ନବରଙ୍ଗପୁର ଜିଲ୍ଲାର କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଭାଲୁଗୁଡ଼ା ଓ ବାସିନୀ ଗ୍ରାମବାସୀମାନଙ୍କ ମଧ୍ୟରେ ବହୁଦିନ ଧରି ଏକ ବିବାଦୀୟ ଜମିକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ତେବେ ପୁଣି ଧାନ କାଟିବାକୁ ନେଇ କେନ୍ଦ୍ର କରି ଦୁଇ ଗ୍ରାମବାସୀମାନେ ମୁହାଁମୁହିଁ ହୋଇଥିଲେ। ଏମିତିକି ଦୁଇ ଗ୍ରାମର ଶତାଧିକ ଲୋକମାନେ ହାତରେ ଠେଙ୍ଗା ବାଡ଼ି ଧରି ଧାନ ଫସଲ କାଟିବାକୁ ନେଇ ପୁଣି ଗଣ୍ଡଗୋଳ କରିଥିଲେ। ତେଣୁ ଖବର ପାଇ କୋଡ଼ିଙ୍ଗା ଥାନା ଅଧିକାରୀ ଭୀମସେନ ନାୟକ ଏକ ପୋଲିସ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ ଦୁଇ ଗ୍ରାମବାସୀମାନଙ୍କୁ ବୁଝାଇ ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବାରୁ ଲୋକମାନେ ଶାନ୍ତ ପଡ଼ିଥିଲେ। ତେବେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ସ୍ଥାୟୀ ସମାଧାନ କରି ସବୁଦିନ ପାଇଁ ଏହି ବିବାଦର ଅନ୍ତ କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ନାଇଁ ବୋଲେ।
ଏଇ
ଏ
ତମ ଲୋକ ଏଠି ବସ। ଆଜ୍ଞା। ତମ ଲୋକ ଏଠି ବସ। ଆଜ୍ଞା। ବସ ବସ। ହଁ, ତାହେଲେ ବସ।
ଛାଇ ଛାଇ ଖରାଇ ନା ବସ, ଛାଇରେ ବସ।
ଆଜ୍ଞା, ଏଠି ଆଜ୍ଞା, ଏଠି ଶୁଣ, ଆପଣ
ତମ ବାଟ ଛାଇ ଛାଇ ଲେଖ ବସ, ସେମାନେ ବସିଲେଣି।
ବୋଲେ ଆମର କିଛି ନାହିଁ।
କାଲି ଗୋଟେ ସମାଧାନ କରିବା ବୋଲି ହେଇଥିଲା ଆମର, କିନ୍ତୁ ଗୋଟା ଭୁଲ ହେଲା ଆପଣଙ୍କ ସାଇଡ୍ର। ଏମାନଙ୍କୁ ମୁଁ କହିଥିଲି ଧାନ ଜମିରେ ପଶିବା ପାଇଁ ନାହିଁ, କିନ୍ତୁ ସେମାନେ ଧାନ ଜମିରେ ପଶି କାଲି କାଟି ଦେଇଛନ୍ତି। ଶୁଣ, ଆମେ ପୁଲିସ ବାଲା ଜାଣୁଛ, ତମଠୁ ଆମେ ବେଶୀ ବଳ ନା କଣ ଭାବୁଛ? ତମର ଯେତିକି ବଳ ଆମର ସେତିକି ବଳ ନା ଭାବୁଛ ଆମେ ସେଇ ଫିଲ୍ମ ହିରୋ ଭଳିଆ 15 ଜଣଙ୍କୁ 20 ଜଣଙ୍କୁ ମାରିଦେବୁ? ସେମିତି ନୁହେଁ। ବାସ୍, ଖାଲି ତମମାନେ ସମ୍ମାନ ଦଉଛ କୋଉଟାକୁ ଜାଣିଛ? ଏଇ ଡ୍ରେସଟାକୁ ସମ୍ମାନ ଦଉଛ। ମୁଁ ତମର ଭଳିଆ ଏକା ଲୋକ, ମୋର ତମଠୁ ଅଧିକା ବଳ ବୋଲି କହିବନି, ବୁଝିପାରିଲ? କିନ୍ତୁ ଯଦି ତମର ଗାଁ ଲୋକ ନାକି ଇଆଡ଼େ ଗୋଟେ ବାହାରିଯିବ, ସିଆଡ଼େ ଗୋଟେ ବାହାରିଯିବ, ଆମେ 10 ଜଣ ପୋଲିସ ଆସିକି ସମ୍ଭାଳି ପାରିବ ନାହିଁ। ସମ୍ଭାଳି ପାରିବୁ କି? ହଁ, ସେମାନେ ଇଏ ଦି ପାଟି ବାହାରି ଯାଇଛନ୍ତି। ମ୍ୟାଡ଼ାମ, ଆପଣ ଆସନ୍ତୁ, ନହେଲେ ତ ସେ ଆର୍ଆଇ କି ପଠାନ୍ତୁ। ଆଉ କାଲି କିନ୍ତୁ ଆପଣ ଆଉ ଆମର ଇଏ କଡ଼ିଙ୍ଗାର ଦିନ ପତ୍ର ଟାଇମ୍ ଦିଅ ବୋଲି ମାଗିଥିଲେ ନା କେତେ ମାଗିଛି ମତେ? 2 ଦିନ ଟାଇମ୍। ଇଏ କାଟି ଦଉଛନ୍ତି, ଇଏ ବୋହି ଆଣୁଛନ୍ତି, ଏମିତି ହେଲେ ନାଇଁ କି ଏଇଟା? ଶୁଣ, ମୁଁ ତମର ଧାନ ଏବେ କେତେ ହେଇଛି ମୁଁ ସେଇଟା ଜାଣୁନାହିଁ। ମୁଁ ଚାହୁଁଛି ଏଇ ଯୋଉ ମାଟିର ଡିସାଇଡଟା ହେଇଗଲା, ଆଉ କିଛି ଅସୁବିଧା କେବେ ବି ହବନି। ମୁଁ ମାଟିର ଇଏ ଡିସାଇଡ ଚାହୁଁଛି।
ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।